ସକାଳୁ ହଗିନେ ଘୁଅଟା। ତ ଫ୍ରେଣ୍ଡସ୍, ଫାଇନାଲି ତ ଆପଣମାନଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ 108 ନଡ଼ିଆ କ'ଣ ପାଇଁ ଆଜି ମାନେ ପିଟା ହେଲା ଠାକୁରଙ୍କ ପାଖରେ। ତ ସମସ୍ତଙ୍କର ବି ବହୁତ ଇଚ୍ଛା ଅଛି ଯେ ଜାଣିବା ପାଇଁ କ'ଣ ପାଇଁ।
ମୁଁ ଆଗ ପଚାରିନି ତ।
ଆଁ ପଞ୍ଚାଳି ଯେତେବେଳେ ଫାଷ୍ଟ ନେଇକି ଆଇନି, ସେ ପଚାରିଲା ଯେ କ'ଣ ପାଇଁ ମାନେ ପିଟା ହେବ 108 ନଡ଼ିଆ। ତ ପ୍ରକୃତ ଯେଉଁଟା ସତ କଥା ଯେ ଯେଉଁ ଆମର ଅସ୍ମିତା ଗୀତ ସୁଟିଂ ହେଇଥିଲା, ଫାଷ୍ଟ ଡେ ଆମେ ସୁଟିଂ ଯାଇଥିଲୁ, ଅଧା ଟାଇମ୍ରୁ ମାନେ ଯେମିତିକି 12ଟା 1 ପର୍ଯ୍ୟନ୍ତ ବର୍ଷା ହେଲା। ତାପରେ ସୁଟିଂ ହେଲା, ଅଧା ସୁଟିଂ ହେଇଥିଲା, ଆଉ ଭଲ ହେଲା ନାହିଁ। ପୁଣି ଆମେ ଭାବିଲୁ, ପ୍ଲାନ୍ କଲୁ ଯେ ଆଉ ଭିଜୁଆଲଟା ଭଲ ହେବନି, ସେକେଣ୍ଡ ଡେ ଆମେ ସୁଟିଂ କରିବା। ତ ସେକେଣ୍ଡ ଡେ ସୁଟିଂ ପାଇଁ ଯେତେବେଳେ ଯାଇ ପହଞ୍ଚିଲୁ, 12ଟା ହେଇଗଲାଣି। 12ଟା ପର୍ଯ୍ୟନ୍ତ ପୁଣି ସେମିତି ବର୍ଷା ଲାଗି ରହିଲା, ଟୋଟାଲ ଆଉ ଛାଡ଼ିଲାନି। ମୁଁ ଏମିତି ଯେଉଁ ଗାଡ଼ିରେ ସମସ୍ତେ ବସିକି ଡିସ୍କସ୍ କରୁଥିଲୁ, ଯେମିତିକି ରୁନା ଥିଲା, ମୁଁ ଥିଲି, ଅରୁଣ ଥିଲେ, ସମସ୍ତେ ଆମେ ବସିକି ଡିସ୍କସ୍ କରୁଛୁ। ତ ଗାଁରେ ନଡ଼ିଆ ତ ବାନ୍ଧିଦେଲେ ବର୍ଷା ଛାଡ଼ିଯାଏ, ଏମିତି ଯେଉଁ ଟେଣ୍ଟ ମାରିଦେଇ ଗୋଟେ ନଡ଼ିଆ ବାନ୍ଧନ୍ତି, ଯେ ଏମିତି ଗୋଟେ ଡିସ୍କସ୍ ଚାଲିଛି, କ'ଣ ସତର ମାନେ ଛାଡ଼ିଯିବ ନା? ମୁଁ କହିଲି ଗୋଟେ କ'ଣ ଯଦି ଏଇ ଯେଉଁ ବର୍ଷା ଯେ ସୁଟିଂ ଯେତିକି ଲସ୍ ହେଉଛି, 108 ନଡ଼ିଆ ପିଟିଦେମି ଠାକୁର କଥା ଯଦି ବର୍ଷାଟା ଛାଡ଼ିଯାଏ। ମୁଁ କହିଛି, 5 ମିନିଟ୍ ଭିତରେ ବର୍ଷା ଛାଡ଼ିଲା, ଆଉ ଟୋଟାଲ ସରିବା ପର୍ଯ୍ୟନ୍ତ ରାତି ହେଇଗଲା, ଟୋପେ ବର୍ଷା ହେଲାନି। ତ ସେଇ ଯୋଉ
ଠାକୁର ତ ମନସ୍କାମନା ପୂରଣ କରୁଛନ୍ତି। ଅସୁବିଧା କଣ?
ସେଇଟା ହଉଛି ମୋର ଗୋଟେ ଥିଲା, ଯାହା ହଉ ମାନେ ସେଇଟା ସମସ୍ତେ ବି ସେଇଟା ବି ଦେଖିଲେ, ଉପସ୍ଥିତ ଥିଲେ ଯେ ମୁଁ କହିବି, ମୁଁ କହିଲି ନା, ମୋର ବିଶ୍ୱାସ ଅଛି ହବନି ବର୍ଷା। ମୁଁ ଏମିତି ବି କନଫିଡେନ୍ସରେ କହିଲି। ଆଉ ମାଆଙ୍କୁ ମାନେ ମନରେ ଆଣିକି ମାନେ କହିଥିଲି, ମା ଲୋ, ଯଦି ବର୍ଷା ଛାଡ଼ିଯାଏ ତାହେଲେ ମୁଁ 108 ମାନସିକ କରିଛି, ଇଏ କରିବି। ତ ସେଇଟା ଆଜି ପୂରଣ ହେଇଗଲା ଫାଇନାଲି। ଏଇଟା କଥା ଥିଲା।
ବାସ୍ ସଇଲା, ଠାକୁର ଶାନ୍ତି ହେଲେ ନା ହେଇଯାଇଛି, ତ ମନସ୍କାମନା ପୂରଣ।
ଏଇ ଯୋଉ କଥାଟା ଅନ୍ୟମାନେ ମନେ ଗୋଟେ ବିଶ୍ୱାସ ଉଠୁଛି, ହଁ, ଠାକୁରଙ୍କୁ ଡାକି ସିଏ
ଦିନ ଗାଇଲେଣି ପଞ୍ଚାଳି ଖୋଜି ଖୋଜି ତାକୁ ଛାଡ଼ିଦିଅ।
ଓକେ, ସେଇ ଖୁସିରେ ଜୟ ମା ରତ୍ନ ଜାଗୁଳାଇ କି ଜୟ।
ଏଇ ଶୁଣ ଶୁଣ ଶୁଣ। ମୁଁ ଦେଇ ଦଉଛି।
ମୁଁ ଭୋଗ ବାଣ୍ଟି ଦଉଛି ତ। Okay, ready.
ପାଣି ଗୁଳି ପକେଇ ଗୁଳି। ନା ନା, ତୁ ବାଣ୍ଟିବା ବହୁତ ବହୁତ ଦେଇଦବୁ।
କାହିଁକି?
ସେ ଗ୍ୟାସ ମୁଣ୍ଡ ଲଗେଇକି ଆସି ଗାଁକୁ ନେଇକି ଯୋଉ ଗାଁ ମୁଣ୍ଡ ଲଗେଇ ପଡି ଯାଆନ୍ତୁ।
ମୁଁ ଦେଇଦେବି। ନଡ଼ିଆ ସମସ୍ତଙ୍କ ସବୁଆଡେ ଦି ତିନିଟା ନାଇଁ ଦେଇଦବୁ।
ନଡିଆ ତମେ ଟା କିଏ ନବ? ସିଏ ଦି ଜଣ କେମିତି
ହଁ ନା, ସବୁ ଖାଇଦେଲେଣି, ମୁଁ ଆସି ବସିଲା କଥା।
ପକାନି ଭାଇ।
ଆଉ
ଦି ଥର କହିଦେଲୁ, ଆଉ ଥରେ ମୁଁ ଖାଇନି ପୁରା ସରିନି ହଜମ। ଏତେ ଫଟ ଫଟ ହଉଛୁ।
ହଁ, କଣ କହିଲୁ? କଣ କହିଲୁ? କଣ କହିଲୁ?
କାହାର ତିନିଟା ନା?
କଥା କହ।
ନା, କାହାର ତିନିଟା ଆଖି? କାହାର ତିନିଟା ଆଖି?
ତାର ତିନିଟା ଆଖି ନଡ଼ିଆର। ଏଇଟା ନଡ଼ିଆ ଭଙ୍ଗା ହେଇଛି, ମୁଁ ଆଉ କହିପାରିବିନି।
ନଡ଼ିଆ କେମିତି
ଦିଟା ନା, କୋଉ ଫଳ ଦିଟା ନା?
କୋଉ ଫଳ ଦିଟା ନା ନଡ଼ିଆର?
ହଉ, ମୁଁ କହୁଛି।
ଗୋଟେ ଡାବ, ଗୋଟେ ନଡ଼ିଆ।
ଆଉ ଗୋଟେ।
ଏଇ ସମୟରେ ସେଇ କାମଟା କରୁଥିବେ, ମତେ ସେଇ ପ୍ରଶ୍ନଟା ପଚାରି ମୋର
ହଉ, କଣ ଦେଖିଆ, ଏମିତିଟା ଫଳ ନା କହିବୁ, ଫାଷ୍ଟ ଅକ୍ଷର କାଟିଦେନେ ତାପରେ ଗୋଟେ ମାନେ ଠାକୁରଙ୍କ ସ୍ଥାନର ନାଁ ହଉଛି। ଫାଷ୍ଟ ଅକ୍ଷରଟା କାଟିଦେନେ। ମୁଁ ତ ଭାବିବୁ ରାତି ପାଇକି ଦିନ ହେଇଯିବ ବୋଧେ।
ମତେ ନାଗୁଛି
ଏଟା ନଡ଼ିଆ ଆଖି।
ମତେ ନାଗୁଛି ପୁରୀଟା ବୋଧେ ନିହାତି ପୁରୀ ପୂର୍ବରୁ ଗୋଟେ କଣ ଲାଗିବ, ମୋ ଯାହା ଡାଉଟ, ପୁରୀ ପୂର୍ବରୁ।
କହୁଛି ଗୋଟେ ଅକ୍ଷର କାଟିଦେଲେ ତୀର୍ଥସ୍ଥାନ।
ହଁ।
ଓହୋ, ଗୋଟେ ଅକ୍ଷର କାଟିଦେ ପଡିବ।
ରୁନା।
କହିପାରିବି ନା କହିପାରିବିନି?
ଉକୁଣି ଗୁଡା ଖସିବ।
ସପୁରୀ, ସ କାଟିଦେଲେ ପୁରୀ ହେଉଛି ନା?
ତ କହିଲୁ।
କାହିଁକି ମୁଁ କଣ କହିଦେଲି, ଫାଷ୍ଟ ଅକ୍ଷର କାଟିବୁ।
ଓହୋ। ହଁ, ମୁଁ ସେଇଆ ଭାବିଥିଲି ନା ପୁରୀ କଥା।
ହଉ, ତାପରେ ଆଉ ଗୋଟେ କଥା କହନି, ଏମିତିରେ ଫଳ କହିବୁ, ଭୋକ ଲାଗିଲେ ଖାଇଦବୁ, ଶୋଷ ଲାଗିଲେ ପିଇଦବୁ, ଶୀତ ଲାଗିଲେ ଜାଳିଦବୁ।
ନଡ଼ିଆ।
କେମିତି?
ଭୋକ ଲାଗିଲେ ନଡ଼ିଆଟା ଖାଇଦବୁ, ଶୋଷ ଲାଗିଲେ ନଡ଼ିଆ ପାଣିଟା ପିଇବୁ, ତା ନଡ଼ିଆ କତାଟା ଯୋଉ ଶୁଖେଇଥିବୁ ଜାଳିଦବୁ।
କତା ତା ସରୁଆ।
ଜାଣିଛୁ ଆଉ। କହୁନୁ ତୁ କଣ ପଚାରିବୁ?
ସିଏ ଖାଲି ପଚାରିବେ ଗଞ୍ଜା ଅଣ୍ଡା ଦିଏ ନା କୁକୁଡ଼ା ଅଣ୍ଡା ଦିଏ ନା।
ମା ଗୋଟେ ପ୍ରଶ୍ନ ପଚାରୁଥିଲା ତମେ କଣ ପଚାରୁଥିଲୁ ମା?
ଭାଇ, କଣ ଦେଖିଆ, ଛୋଟ ବେଳେ ଜନ୍ମ ହେଲା ପାଖରୁ ପ୍ୟାଣ୍ଟ ସାର୍ଟ ପିନ୍ଧେ, ବଡ ହେଲେ ନଙ୍ଗଳା।
କିଏ ହେଲା?
ଛୋଟ ବେଳେ ତ ମା ପେଟରୁ ପୁରା ପ୍ୟାଣ୍ଟ ସାର୍ଟ ପିନ୍ଧିବ, କିନ୍ତୁ ବଡ ହବ ମାନେ ନଙ୍ଗଳା ହେଇଯିବ।
ହଁ।
ସେ ଫାଷ୍ଟ ନଡିଆଟା ବନେଇଲା।
ନଡ଼ିଆଟା ପ୍ୟାଣ୍ଟ ସାର୍ଟ ପିନ୍ଧିଥାଏ, ବଡ ହେଲେ
ତାକୁ ନଙ୍ଗଳା କଲେ ସେ ନଙ୍ଗଳା ହବ। ସେ ତ ଅଟୋମେଟିକ ହବ ତ।
ଏଇଟା ଶୁଣିଛି, କୋଉଠି ଶୁଣିଛି।
କହୁନୁ କଣ?
ଶୁଣି।
ଶୁଣିଛୁ କୋଉଠି?
ହଁ, କୋଉଠି ଶୁଣିଛୁ କହ? ଯାତ୍ରାର ପାଲାର।
ବାଉଁଶ।
କଣ ବାଉଁଶ? ବାଉଁଶ ତ
ବାଉଁଶ ଯେତେବେଳେ ଗଜା କାଢିବ, ତାର ପୁରା ଥାଏ ନା, ଏଇ ଯୋଉ ତଡରି, କଣ ତଡରି ନା କଣ କହନ୍ତି?
ମାଢିଆଟା ନିଆରେ।
କଣ ଥାଏ ତାର? କଡରି।
କଡରି।
କଡରି। ସେ ଯେତେବେଳେ ବଡ ହବ, ତା ଯୋଉ ଇଏ ଗୁଡା ବାହାରିଯାଏ ବଡ ହେଲେ।
କଣ କୋଉ ଗଛର ଡାଳ ନାହିଁ?
ସେଇଟା ଠିକ ନା? ବାଉଁଶ ଗଛ ନା?
ବାଉଁଶ ଗଛ।
ହୁଁ।
କୋଉ ଗଛର ଡାଳ ନାହିଁ?
କୋଉ ଗଛର ଡାଳ ନାହିଁ? ବାଉଁଶ ଗଛର।
କାଇଁ ଡାଳ ନାହିଁ ଗଛ ତୋର?
ବାଉଁଶ ଗଛର ଦାନ୍ତ ବାହାରିଛି ଗଛ ନା କଣ?
କୋଉ ଗଛ ଡାଳ ନାହିଁ? ଛତୁ।
ଏତେ ଇଏ କଦଳୀ ଗଛର ଡାଳ ଅଛି ନା? କଦଳୀ ଗଛର କଣ ନାହିଁ? ଏ ଛତୁ, ବାଉଁଶ ପୁଣି ଆଗର ଅଛି।
ଓ, ଛତୁର କଣ ଡାଳ ଅଛି ନା? କଦଳୀ ବରଂ ଟିକେ ପତ୍ର ଏମିତି କେନା ହେଇଛି।
ସେଇଟା ପତ୍ର ଡାଳ ନା?
ତା ବାଉଙ୍ଗା।
ତା ବାଉଙ୍ଗା ଡାଳ ନା ଏଟା?
ଆଉ?
ଛତୁର ଡାଳ ନାହିଁ, ଛତୁର ଡାଳ ନାହିଁ।
ନଡିଆ ଗଛର ନଡିଆ ଗଛର ଏଇ ଯୋଉ କଣ କନି ଡାଳ ନାହିଁ କି ୟାକୁ ନା ଡାଳ।
ଏଟା ଛତୁ ହବ, ଏଟା ବାହୁଙ୍ଗା ଅଛି ବା ତାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭୋଗ ବନା ଚାଲିଛି। ଦେଖନ୍ତୁ, ସବୁ ବଡ ବଡ ମିଟିଂ ସବୁ ଚାଲିଛି। ଭୋଗ ରେଡି ହେଇଗଲା ପରେ ତ ଗାଁକୁ ଯିବ। ବର୍ତ୍ତମାନ ବଟା ହେଇଛି, ତା ସହିତ ନଡିଆ ସବୁ ଦିଆଯିବ।
ହଉ ଭାଇ, କଣ ଦେଖିବା କି ଆଗକୁ ଯାଏ ପଛକୁ ଫେରେନି। ସେ ଆଗକୁ ବଢେ କିନ୍ତୁ କେବେ ପଛକୁ ଫେରେନି।
ବୟସ।
ସମୟ ବି
ସମୟ ପଛକୁ ଫେରିବନି ନା?
କଣ କରିବା?
ସମୟ ଫେରିବନି, ସେଇ ଟାଇମ କି ଆସେ, କିନ୍ତୁ ବୟସଟା ଫେରିନି ଆଉ। ଅବଶ୍ୟ ସମୟଟା ପଛକୁ କେବେ ଫେରେନି କହିବାକୁ ଗଲେ।
ଏଇ ପୂଜା ସରିଗଲା, ଆଉଥରେ କେମିତି ପୂଜା ଆଉଥରେ କରିହବ? ସେମିତି କରିହବ ନା? ସେମିତି କରିହବ ଟିକେ ଟିକେ।
ସେ ସମୟଟା ପାସ୍ ହେଇଗଲା ମ୍ୟାମ୍। ଆକ୍ଚୁଆଲି ବୟସଟା ତାରି ଭିତରେ ବି ବୟସଟା ପାସ୍ ହେଇଯାଉଛି। ହଉ କହନି, କିଏ ସବୁଠୁ ଅଧିକା ସ୍ପିଡ ଯାଏ? ସବୁଠୁ ଫାଷ୍ଟ କିଏ ଯାଏ? କଣ କହିଲା? କଙ୍କାଳ।
କାର।
କାର ସବୁଠୁ ସ୍ପିଡ କିଏ? ରାମଦେବ ଯାଏ ଅଧିକା।
ନିଶ୍ୱାସ।
ନିଶ୍ୱାସ। ହଁ, ନିଶ୍ୱାସ ତ ପୁରା ପ୍ଲେନ୍ ଟୁ ଅଧିକା ଯାଉଛି। ପ୍ଲେନ୍ ଟା କେତେ ଫାଷ୍ଟ ଯାଉଛି ଜାଣିଛ ନା? କିଏ? ଆଁ?
ତ ବାବାର ସ୍କର୍ପିଓନ ଟା।
ବୋଉ, ସବୁଠୁ ଅଧିକା ସ୍ପିଡ କିଏ ଯାଏ?
ପବନ।
ହଁ, ମୋ ଝିଅ।
କେତେ
ପବନ ହେଇଥିବ।
ରୁନା, ଜାଣିଛୁ ନା? ଟ୍ରେନ।
ହଁ, ଟ୍ରେନ ମୁନ୍ଥଉଥିବ, ତୁ ଅନେଇଥିବୁ କେତେବେଳେ ଯିବ, ମୁଁ ଯିବି।
ରୁନା, କହନି, ସବୁଠୁ ଅଧିକା ସ୍ପିଡ କିଏ ଯାଏ?
ବୟ ସମୟ।
ହୁଁ, ସମୟ ପା କାଲି ହେଇଗଲା, ଏବେ ସାଙ୍ଗେ ସାଙ୍ଗେ।
ମୁଁ କହୁଛି ପବନ।
ପବନ। ମା କହିଲେ ପବନ।
ବିଜୁ ଘଡ଼ଘଡ଼ି।
ମାମୁନିର ବିଜୁ ଘଡ଼ଘଡ଼ି ଫାଷ୍ଟ ଯାଏ। କୁସୁମା, ତୁମର?
ନିଶ୍ୱାସ।
ବାବା। ହଁ, ବାବା ତ ଗୋଟେ ଗେଣ୍ଡୁ ବାବା।
ଲୋ, ଇଏ ମୁଁ ଯାଉଛି କରିବି, ଖାଇଦେବ, ମୁଁ ଆଉ କରିପାରିବି।
ଆଉ କହୁନୁ।
କିଏ? ତୀର ଲୋ। ରୁନା କାଢି କହିଲେ ତୀର ଫାଷ୍ଟ ଯାଏ ସବୁଠୁ। ତୀରଠୁ ପ୍ଲେନ୍ ଆହୁରି ସ୍ପିଡ ଯାଏ।
ଗୁଳି ନୁହେଁ କି? ବନ୍ଧୁକର ହଁ, ସେମିତି ଦେଖିଦେବନି କିଛି ବି ଯାଏନି।
ବନ୍ଧୁକ ଗୁଳି ଆହୁରି ଫାଷ୍ଟ ଯାଏ।
ସେମିତି ଦେଖିଦେବନି ସବୁ କିଛି ଯାଏ।
କଥା।
ଆଁ?
କଥା।
କିଏ ଗୀତ ଗାଏ? କିଏ ଗୀତ ଗାଏ ଆମକୁ ଭଲ ଲାଗେନି, ତଥାପି ଆମେ ତାଳି ମାରନ୍ତି।
ହୁଁ।
କଣ କହ।
ଆଁ?
ଗୀତ ଗାଏ।
ଆମକୁ ଭଲ ଲାଗେନି, ତାଳି ମାରୁ।
ତାଳି ମାରନ୍ତି।
କଣ ସେଟା? ଓ, ଏଇଟା ଆଉ ଗୋଟେ ପ୍ରଶ୍ନ ହେଇଗଲା। ହଁ, ଆଗେ ଏଇଟା କ୍ଲିୟର କରିସାର।
ନା, ତୁ କହ ନା, ତୁ ତୋ ପ୍ରଶ୍ନ ପଛକୁ।
ସମସ୍ତଙ୍କର ଗୋଟେ ଗୋଟେ ଫାଷ୍ଟ ତୋର କରିବ କହୁନ।
ଅଧିକା କଥା ତାକୁ ପଚରା ଅଧିକା କଥା କହୁନୁ।
କୋଉଟା
ସେ ଗୀତ ଗାଏ ଭଲ ଲାଗେ, ତା ପରେ ପରେ ତାଳି ମାରନ୍ତି।
ମୋ ବାପା ବଡ଼, ମୋ ବାପା ଫାଷ୍ଟ କହ।
କହୁନୁ।
ଗୀତ ଗାଇବୁ ମାନେ ଭଲ।
ତୁ ଉତ୍ତରଟା ଆଗରେ କହ।
ମୋ ଉତ୍ତରଟା କିଏ ସବୁଠୁ ଫାଷ୍ଟ ଯାଏ? ରୂପା କହିପାରିବନି କିଏ ସବୁଠୁ ଫାଷ୍ଟ ଯାଏ?
ନା।
ନା।
ଭାଉଜ ବୋଧେ ଉଠିକି ପଳାନ୍ତି।
ଲାଟିନ୍ର ସକାଳୁ ହଗିନେ ଘୁଅଟା। ନା ଲୋ, ସତରେ ତା ଉତ୍ତର ଅଛି ମତେ ଗୋଟେ।
ସବୁଠୁ ପ୍ରଖର ଗତି ପବନ।
ହେ ନା।
ଆଉ କଣ?
ସବୁଠୁ ଫାଷ୍ଟ ଯାଏ ନିଜ ମନର ଭାବନା। ମୁଁ ବର୍ତ୍ତମାନ ଭାବିନି ମୁଁ କଟକ ଯାଇଛି, କଟକରେ ଅଛି। ମୁଁ ଭାବୁଛି ବର୍ତ୍ତମାନ ଧନୁଯାତ୍ରା ଖେଳୁଛି। ବର୍ତ୍ତମାନ ମୋ ଇଚ୍ଛା ହେଲା ବମ୍ବେ ଟିକେ ପଳେଇନି ବୁଲତେ।
ହଉ ଥାଉ, ସେ ଷ୍ଟପ୍ କର ଆମ।
ଠିକ ନା ନାଇଁ?
ଆମ ପ୍ରଶ୍ନର ଉତ୍ତର ଦିଅ।
ଆମେ ଏଠି ବସିଥାଉ, କଥା ଫାଷ୍ଟ ଯାଉଛି।
ତୁ ଭାବନାଟା ଦେଖୁନୁ, ମୁଁ ବର୍ତ୍ତମାନ ବମ୍ବେ ଯିବି, ବମ୍ବେରୁ ଡାଇରେକ୍ଟ ସୁରଟ ଯାଇକି ବୁଲିକି ପଳେଇ ଆସିବି।
ଆମେ ଯୋଉଠି ନ ଯାଇଛୁ ସେଟା ଭାବିବି କେମିତି ସେଟା।
ଠିକ ନା ନାହିଁ? ଆଁ?
ଭାବନା।
ନିଜର ଭାବନାଟା ସବୁଠୁ ଫାଷ୍ଟ ଯାଏ। ମୁଁ ଏମିତି ଭାବେନି, ଗୋଟେ ରାତିରେ ସ୍ୱପ୍ନ ଦେଖି ତୁ ଗୋଟେ ବସିବୁ, ଏମିତି ଏମିତି କରିମି, ସେମିତି କରିମି, ସେମିତି କରିକି ଏଇଟା ଯାଇକି ସେଠି ପହଞ୍ଚିବି।
ଅମୁକ କରିବି, ଅମୁକ କରିବି।
ଭାବନାର କିଛି ସମୟ ନଥାଏ।
ବାସ୍, ଭାବନାଟା ଏତେ କମ ସମୟ ଭିତରେ ତୁ ଏତେ ଭାବି ଦବୁ ଯେ ତୁ ଭାବିବୁ ପ୍ଲେନ୍ ଯାଇକି ବମ୍ବେରେ ପହଞ୍ଚିବ, କେତେ ସମୟ ଲାଗିବ? ତ ମୁଁ ପ୍ଲେନ୍ରେ ପହଞ୍ଚି ଯାଇକି ପହଞ୍ଚିନି ବେଙ୍ଗଲୋରର, ଏଇଖିଣା ଯାଇକି କିଣାକିଣି କରିକି ପଳେଇ ଆସନ୍ତି, ସାଙ୍ଗେ ସାଙ୍ଗେ ପଳେଇ ଆସନ୍ତି ଯାଇକି ରିଟର୍ନ। ସବୁଠୁ ଭାବନାଟା।
ହଉ, କଥା କହି ଚେଞ୍ଜ କରନ୍ତୁନି, ଆମେ ବି ଶୁଣିବୁ, ଆପଣ ବି କୁହନ୍ତୁ ଏବେ ଆମ କ୍ୱେଶ୍ଚନ।
ଆମ କ୍ୱେଶ୍ଚନ ଉତ୍ତର।
କଣ?
ଯେ କିଏ ଗୀତ ଗାଏ, ତଥାପି ଆମକୁ ଭଲ ଲାଗେନି, ତଥାପି ଆମେ ତାଳି ମାରୁ।
ମଶା।
କହିଦେଲୁ।
ଆରେ ହଁ, ପ୍ରଶ୍ନ ତାର ମଶାଟା ଯୋଉ କାନ କତିରେ ତ ବିରକ୍ତ ଲାଗିବ। ଆଁ? ହଁ, ଆଉ ଭଲ ଲାଗିଲେ ଫୋଡ଼ି ଦିଏ, ଭଲ ଲାଗିବ ତଥାପି ତାକୁ ଏଇଆ ପରିସ୍ଥିତି ଆଉ। କି ପ୍ରଶ୍ନ ସବୁ!
ମୁଁ ଦେଖିପାରିବୁ ନା? ଆସନ୍ତୁ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ତ ମୁଁ କହିଲି ବୋଉ ନେଇକି ଯାଉଛି, ଏଟା ତୁ ରାଣୀ ନେଇଗଲାଣି ଦବ ବୋଲି ଗାଇକି। ତ ବର୍ତ୍ତମାନ ଦେଖନ୍ତୁ ମାମୁନି ଆଉ ରୁନା।
ଜୁତା ପିନ୍ଧିବୁ। ଜୁତା କାଟ, ଭୋଗ ନେଇକି ଯାଉଛନ୍ତି।
ମା, ବେମାର ଯୋଉ ଭଳିଆ ହଉଛି, ରୋଗ ହବ ନା ଭୋଗ ନେଇକି ଯାଉଛି, ଦୁନିଆ ବେମାର।
ତ ବର୍ତ୍ତମାନ ନଡ଼ିଆ ନେଇକି ବର୍ତ୍ତମାନ ଚାଲିଲେ ଗାଁରେ ବାଣ୍ଟିବା ପାଇଁ, ନଡ଼ିଆ ଆଉ ଭୋଗ। କଣ କହୁଥିଲା?
ଫଟେ ଖାଇଦି ପଳେଇ।
ଅଧା ନଡ଼ିଆ ଖାଇଦବ କି? ଏତେ ଖାଇ ଆହୁରି ବା ଅଛି।
କାଲି ଖୁଦୁରୁକୁଣୀ ଓଷା ନା?
ବଡ ଘଟି ଆଉ ଲିଚୁ ଘଟି ଦେଇଦବ ଭୋଗ।
ଲୋ, ତୁ ସବୁ ଅନୁକୂଳ କରିନୁ ନା? ଭିକାରୀ ମାଗିତା ହେଇଛନ୍ତି। କେତେ ଉଞ୍ଚା ନଉଛନ୍ତି, ହାତ ପାଉନି, କି ଗୋଟେ ମାରିବ।
ତ ଫ୍ରେଣ୍ଡସ୍, ଫାଇନାଲି ମାମୁନି ଆଉ ରୁନା ବର୍ତ୍ତମାନ ବାହାରି ଗଲେ ମାନେ ଗାଁକୁ ଭୋଗ ଦେବା ପାଇଁ। ଭୋଗ ନଡ଼ିଆ ସବୁ ଦେଇକି ଆସିବେ ଏବେ ଆଉ। ତ ଏପଟେ ବର୍ତ୍ତମାନ ରୂପା କ୍ଷୀରି ଧରି ବାହାରିଲେ କୁଆଡ଼େ?
ଯାଉଛି, ବୋଉ ନେଇକି ଯିବେ ବଡ।
ତ ଫ୍ରେଣ୍ଡସ୍, ମୁଁ ବି ବର୍ତ୍ତମାନ ଚାଲିଲି ମାର୍କେଟକୁ ନଡ଼ିଆ ବାଣ୍ଟିବା ପାଇଁ। ଆଉ ମାମୁନି ଆଉ ରୁନା ବର୍ତ୍ତମାନ ଦେଖନ୍ତୁ ଏଇଠି ପର୍ଯ୍ୟନ୍ତ ପଳେଇ ଆସିଲେଣି। ହଁ ପିଲମା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ବ୍ୟାଗ୍ ହେଇଗଲା ଖାଲି। ମାନେ ରୁନା ଯାହା ଥିଲା ବୋଧେ ଖାଇ ଦେଇଛି ଟୋଟାଲ, ହଁ ନା? ତ ପୁରା ଖାଲି କରିକି ବର୍ତ୍ତମାନ ପଳେଇ ଆସିଲେ। ଯାହା ନଡ଼ିଆ ପଡ଼ିଆ ନେଇକି ଯାଇଥିଲେ ଗାଁରେ ଆଉ ଦରକାର ପଡ଼ିବ କି? ହେଇଗଲା।
ନେଇକି ଯାଇଥିଲୁ, ପୁଣି ଥରେ ଆଇଲାଣି, ପୁଣି ବୋଲିଲା, ପୁଣି ଗୋଟେ ଗୋଟେ ଦେଇ ପଳେଇଲା।
ହଁ, ଯାଉଛୁ ଆମେ। Bye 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 ଧନ।
ଛୁଆ କହିଲା ମୋ ଯୋଉ ଗଞ୍ଜାଟା ଆଣିଥିଲ ଫାଟି ଯାଇଛି। ଆସିଲା ମୋ ସେମିତି ଗଞ୍ଜାଟେ ଗୋଟେ ପ୍ଲାଷ୍ଟିକରେ ଆଣିବ, ଯେମିତି ବସିଲେ ବି ଫାଟିବନି। ମୁଁ ଯଦି ଗଞ୍ଜା ନ ପାଇନି, କହିଲା ଯଦି ଗଞ୍ଜା ନ ପାଇ ଗୋଟେ ଘୋଡ଼ା ଆଣିବ ସେମିତି ପ୍ଲାଷ୍ଟିକର।
ହଁ, ଘୋଡ଼ା ଗୋଟେ ଆଣିବୁ, ଠିକ୍ ଅଛି। ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ କଟକ, ଡ୍ୟାନ୍ସ କ୍ଲାସ୍ ଅଛି ତ ସେଥିପାଇଁ। ଦେଖନ୍ତୁ ଖୁସି ମାଙ୍କ ପରିସ୍ଥିତି। ଏ ଖୁସି ମା, ତମେ ସତରେ ଯାଇପାରିବନି ନା? ଖୁସି ମା କୁଆଡ଼େ କୁଆଡ଼େ? ଲେଟ୍ ହେଲାଣି ବା ଧନ।
ମତେ ପଦା ପାଖରେ ଛାଡ଼ିଦ।
କାଲି 5ଟା ବେଳକୁ ଯିବି ଆସି ଘରେ।
ମୁଁ ଆସିପାରିବିନି, ଆଇଲା ବେଳକୁ 2 ଦିନ ପରେ। କାଲି 5ଟା ବେଳକୁ ଘରେ ନୁହଁ, ଆଇଲା ବେଳକୁ 2 ଦିନ ପରେ। हाँ, क्या करेंगे? ଉଷା ଧନିଆ ଗୁଗୁଲୁ କଣ କରୁଛ ନା? ହୁଁ, ଖୁଦୁରୁକୁଣୀ ସରିଗଲି, ମୁଁ ପରଦିନ ବସିନି। ହଁ, ଚେଷ୍ଟା କରିମି ଆସିବା ପାଇଁ। କଣ କହୁଛୁ? କ୍ଲାସ୍ ଅଛି, ଯଦି ସରି ନଥିବ, ଯଦି ପ୍ରାକ୍ଟିସ୍ ସରିବନି ପୁଣି। ତ ଫ୍ରେଣ୍ଡସ୍, ପୁଣି ଏକ ଗୀତର ପ୍ରାକ୍ଟିସ୍ ପାଇଁ ବର୍ତ୍ତମାନ ଆମେ ବାହାରି ସାରିଛୁ। ତ ବର୍ତ୍ତମାନ ରୂପାଙ୍କର ମୋର ବର୍ତ୍ତମାନ ବାହାରିଲୁ ଆଉ ଖୁସି ମାଙ୍କୁ ଛାଡ଼ି ଆମେ ବିଦାୟ ନେଇ ଚାଲିଲୁ।
ଖୁସିମାଙ୍କୁ ତାଙ୍କ ମାମା ଦେଖନ୍ତୁ ଆପା ଦେଇଛନ୍ତି। ଏଇଟା କ'ଣ ଖୁସିମା?
ଲିପଷ୍ଟିକ୍।
ମୁଁ ଦେଖା ଦିଏ। କାଇଁ କାଇଁ?
ଆମେ ପ୍ରବଚନ ଦେଖତେ ଯିବୁ।
ହଁ, କହୁଛି ହଉ।
ବାବା କହିଦେନି, ବାବା କହିଦେନି, ଆମେ କୁଆଡ଼େ ଯିବା କହିଦେ ବାବା। ହଁ, କହିଦେବୁନି ବାବା।
ପ୍ରବଚନ ଦେଖିବା।
ହଁ, ବାଏ ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ ବାବା।
ଆଉ କିଛି ଭୁଲିଛ କି? ଲେଟ୍ ହେଲାଣି ବା ଧନ, ଧନ ଲେଟ୍ ହେଲାଣି ବା। ମୁଁ ତୋ ପାଇଁ ନେଇକି ଆସିମି ହେଲା, ନେଇକି ଆସିବି।
ବାବା କାହିଁ
ଆମେ ପ୍ରବଚନ ଶୁଣତେ ଯିବୁ, ତମେ ଯାଅ।
ହଉ, ଓକେ, ବାଏ ବାଏ।
ବାଏ କରିଦେ, ବାଏ।
ମନେ ପକାଇ କାହିଁ ଆମେ
ମେକଅପ୍ ଆଣିବି। ହଉ।
ବାବା, ମେକଅପ୍।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରିଲୁ ଡ୍ୟାନ୍ସ କ୍ଲାସ୍, କଟକ ଯିବୁ। ଆଉ ଗୋଟେ କଥା ଯେ ମାମୁନିର କାଲି ହେଉଛି ଖୁଦୁରୁକୁଣୀ ବଢ଼ିବ, ସେ ସେଥିପାଇଁ ମୁହଁଟାକୁ ଥମ୍ ଥମ୍ କରି ମାନେ ଯେଉଁ କାନ୍ଦିଲା ଭଳିଆ କରିଦେଲା। କାହିଁକିନା ସାଙ୍ଗେ ସାଙ୍ଗେ ମୋତେ ଆଗତୁରା କହିଛି ବହୁତ ଦିନ ଆଗରୁ ଯେ ତମେ ତୋ ଭାଇ ଯୁଆଡ଼େ ଯାଉଛୁ ଯା, ମୋର ଖୁଦୁରୁକୁଣୀ ଯେଉଁଦିନ ବଢ଼ିବ ସେଇଦିନ ଯେମିତି ରହିବ। ମୁଁ ତ ହଁ କହିଥିଲି, କିନ୍ତୁ ଭାବୁଛି ଫେରି ଆସିବା ପାଇଁ ଚେଷ୍ଟା କରିବି। ଆଉ ଏତେ ଜୋରରେ ବର୍ଷା ହେଉଛି, ରାସ୍ତା ବି ଦେଖାଯାଉନି, ମାନେ ପୁରା ଟେନସନ୍। ତ ଫ୍ରେଣ୍ଡସ୍, ଦେଖିପାରୁଥିବ କେତେ ଜୋରରେ ବର୍ଷା ହେଉଛି, ମାନେ ରାସ୍ତା ବି ଦେଖାଯାଉନି। ମାନେ ଯେତେବେଳେ ମୁଁ କାହିଁ କଟକ ଭୁବନେଶ୍ୱର ବାହାରୁଛି, ବର୍ଷାଟା ମୋ ଉପରେ ରାଗିଛି କି କ'ଣ, ଖାଲି ବରଷୁଛି। ଭାରି ଟେନସନ୍। କେଜାଣି ମୋ ଉପରେ କାହିଁକି ଏତେ ରାଗ ବର୍ଷାର। ଯେତେବେଳେ ଯିବି ସେ ତାର ଗାଜିବ ଗାଜିବ ପ୍ରବଳ ଯେ ବାହାରିବି ଯୋଉଠି ହଉ, ଯୋଉଠି ନା ଯୋଉଠି ହଉଥିବ ସେ।
ମତେ ସାଙ୍ଗରେ ନେଇକି ଯାଉଛ ବୋଲି ସେଇଥିପାଇଁ ସେ ରାଗିକି।
ବର୍ଷା ରାଗି ହଉଛି। ରୂପା କହିଲେ ମତେ ସାଙ୍ଗରେ ନେଇକି ଯାଉଛ ବୋଲି ବର୍ଷା ରାଗି ହଉଛି। କାହିଁକି? ଆଉ ରୂପା ବି ଯୋଉଦିନ ନେଇକି ନ ଆଉଛି ସେ ବର୍ଷା ହଉନି କିନ୍ତୁ।
କାଇଁ ମିଛ କଥା ଗୁଡା କହୁଛ?
ତ ଓକେ, ସାର୍ ବର୍ତ୍ତମାନ ଫୋନ୍ କଲେଣି, କେତେ ଜଲ୍ଦି ଯାଇ ପହଞ୍ଚିବି କ୍ଲାସ୍। ମାନେ ସେପଟ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ହଉନାହିଁ। ଦେଖିବା କେତେ ଟାଇମ୍ ଲାଗୁଛି। ଆଉ ମାନେ ସାର୍ ବାଇକ୍ର ନୁହେଁ ସାର୍, ରୋଡ଼ ବି ଦେଖାଉନି, ଏତେ ଜୋର ବର୍ଷା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ବର୍ଷାରେ ଆସି ବର୍ତ୍ତମାନ ପହଞ୍ଚିଗଲୁ ଆମେ କଟକ ମହାନଦୀ ବ୍ରିଜ୍। ଆଉ ସବୁଠୁ ବଡ଼ କଥା ଯେ 7ଟାରେ ଆମେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ 7:50 ହେଲାଣି, ନା 8ଟା ହେଇଯିବ ପହଞ୍ଚିଲା ବେଳକୁ ଡ୍ୟାନ୍ସ କ୍ଲାସ୍ରେ। ମାନେ ଘଣ୍ଟାଟେ ଲେଟ୍ ହେଇଗଲା ଆମର, କାହିଁକିନା ଏଇ ଯେଉଁ ବର୍ଷା ପାଇଁ ମାନେ ରୋଡ଼ ଦେଖା ହିଁ ଯାଉନାହିଁ। ଏତେ ଜୋରରେ ବର୍ଷା ହେଉଛି ଯେ ରୋଡ଼ ବି ଦେଖାଯାଉନି। ତ ସେଥିପାଇଁ ମାନେ ବହୁତ ଆରାମସେ ଆରାମସେ ଆମେ ଆସିଲୁ, ପଛେ ଲେଟ୍ ଟିକେ ହେଇଯାଉ। ମାନେ ଭାବିଥିଲୁ 10ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବୁ, ମାନେ 7ଟାରୁ 10ଟା 3 ଘଣ୍ଟା, ମୋତେ ଲାଗୁଛି 2 ଘଣ୍ଟା ପ୍ରାକ୍ଟିସ୍ ହେବ। ତ ଓକେ, ଚାଲନ୍ତୁ ଯାଇ ଖୁବ୍ ଶୀଘ୍ର ପହଞ୍ଚିବା କ୍ଲାସ୍ରେ। ଆଉ ଯେଉଁ ଗୀତଟି ପାଇଁ ଆମେ ଯାଉଛୁ ପ୍ରାକ୍ଟିସ୍ ପାଇଁ, ବହୁତ ସୁନ୍ଦର ଗୀତଟି ଖୁବ୍ ଶୀଘ୍ର ଆସିବ, ତ ଆପଣମାନେ ନିହାତି ଏନ୍ଜୟ କରିବେ।
1 2 3 4 1। ଫାଷ୍ଟ କଥା ଦୁଇଟା ଗୋଟେ ବୁଲା, ଗୋଟେ ଏପଟ ଏପଟ ବୁଲିଲା, ଏପଟ ବୁଲିଲା।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଡ୍ୟାନ୍ସ କ୍ଲାସ୍ ସାରି ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ତ ରାତି ପାଖାପାଖି 12ଟା ହେଇଗଲାଣି। ତ ଆମେ ରିଟର୍ନ ପୁଣି ଯାଉଛୁ, କାହିଁକିନା ଯେହେତୁ ମାମୁନି କହିଛି ତାର କାଲି ଖୁଦୁରୁକୁଣୀ, ତ ରହିଲେ ପୁଣି କାଲି ଫେରିବ କେତେବେଳେ କ'ଣ ହେବ, ତ ସେ ରାଗିବ ପୁଣି। ତ ସେଥିପାଇଁ ରାତିରେ ବର୍ତ୍ତମାନ ମାନେ କ୍ଲାସ୍ ସାରି ବର୍ତ୍ତମାନ 12ଟା ସମୟ ହେଲାଣି, ବାହାରିଲୁ। ବର୍ତ୍ତମାନ 1, 2ଟା 2:30 ସମୟ ହେଇଯିବ ଘରେ ପହଞ୍ଚିଲା ବେଳକୁ। ତ ଏମିତିରେ ବି ଅଭ୍ୟାସ ହେଇଗଲାଣି କଟକରୁ ଭଦ୍ରକ ସବୁବେଳେ ଏମିତି ଲେଟ୍ ନାଇଟ୍ରେ ଯିବା। ତ ଓକେ, ଚାଲନ୍ତୁ ଯିବା, ଖୁବ୍ ଶୀଘ୍ର ଯାଇ ପହଞ୍ଚିବା। ଆଉ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ସମୟ ରାତି 2ଟା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଖୁସି ମାଙ୍କର ପାଠ ପଢ଼ା ଚାଲିଛି। ଖୁସି ମା, ଏଇଟା କ'ଣ ପାଇଁ ଏଇଟା?
ଭତ୍ତା ଖେଳିଆ।
ଭତ୍ତା ଫଳିଆ କ'ଣ ପାଇଁ?
ମୋର ମାଲ ହଉଛି।
ମାଡ଼ ହଉଛି? କିଏ ମାରୁଛନ୍ତି?
ମାମା।
ହଁ।
ଏମିତି ପୁରା ଜୋର ପିଟି ଦଉଛନ୍ତି, ଏଇଠୁ ଆଣି ପୁରା କାନ୍ଦି ପିଟି ଦଉଛନ୍ତି।
ଜୋର ପିଟି ଦଉଛନ୍ତି? କେତେବେଳେ ଖାଇଥିଲ ମାଡ଼?
ଏବେ ବା।
ହଁ, କେତେ କେତେ ଜୋର ମାଇଲେ?
ପୁରା ଏଇଠୁ ପୁରା ଏମିତି।
ହଁ, କାଟିଲା ନା? କେତେ ଜୋର?
ଜୋର।
ତ ଫ୍ରେଣ୍ଡସ୍, ମାମୁନିର ଖୁଦୁରୁକୁଣୀ, ସେଥିପାଇଁ ସେଠି ପ୍ରିପାରେସନ୍ ହେଲାଣି ପୂଜା ଫୂଜା ପାଇଁ। ତୁ ଯୋଉ ହେଲୁ ମୁହଁଟା କରିକି ଆଉ ଆସିବିନି ନା, ମୁଁ ବାଧ୍ୟ ହେଇକି ପଳେଇ ଆଇନି। ଯାଉଛି କିନ୍ତୁ ଏବେ ପୁଣି ଫେରିଲା ବେଳକୁ କାଲି। ସତ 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 ସତ। ହଁ। ହଁ, ରାତି 3ଟାରେ ଆସିକି ପହଞ୍ଚିଲି। 3ଟା ନୁହଁ, ହାର୍ଡ ହେଇଗଲା ଟିକେ 2ଟାରେ। ତ ଫ୍ରେଣ୍ଡସ୍, ଫାଇନାଲି ମାମୁନି କହିଥିଲେ ଯେ ଖୁଦୁରୁକୁଣୀ ପାଇଁ ଆସି ପହଞ୍ଚିବା ପାଇଁ, ସେଥିପାଇଁ ରାତି ପଛେ ଲେଟ୍ ହଉ ଆସିକି 2ଟାରେ ପହଞ୍ଚିଲି। ଏବେ ଟିକେ ଯାଉଛି ଦୋକାନ। ଦୋକାନରେ କାମ ସାରି ଖୁବ୍ ଶୀଘ୍ର ଆସିବାକୁ ପଡ଼ିବ, କାହିଁକିନା ଆସିଲେ ଏପଟେ ମାମୁନର ଏପଟେ ପୂଜା ଅଛି। ମୁଁ ଆଉ ଇଭିନିଂରେ ଯାଇପାରିବିନି ଯେହେତୁ, ସେଥିପାଇଁ ସକାଳୁ ସକାଳୁ ବର୍ତ୍ତମାନ ପଳଉଛି ଦୋକାନ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ଏଇଠି କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.